ଗୌତମ ଗମ୍ଭୀର କୋଚ୍ ରହିଲେ ଖରାପ ପଡ଼ିଯିବ ଟିମ୍ ଇଣ୍ଡିଆର ଭାଗ୍ୟ। ଗୌତମ ଗମ୍ଭୀର କୋଚ୍ ପଦରୁ ବିଦା ହେଲେ ଯାଇ ଜିତିବ ଟିମ୍ ଇଣ୍ଡିଆ, ନହେଲେ ସେମିତି ହାରିବ। ଟିମ୍ ଇଣ୍ଡିଆର ବୋଲିଂ କୋଚ୍ ହେବାକୁ ଭାରତୀୟମାନେ କ'ଣ ଯୋଗ୍ୟ ନୁହନ୍ତି? କ'ଣ ଚାହୁଁଛନ୍ତି ଗୌତମ ଗମ୍ଭୀର? ପ୍ରଶ୍ନ କଲେ ପୂର୍ବତନ ଖେଳାଳି। ଦର୍ଶକ ବନ୍ଧୁ, ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର କୋଚ୍ ହେବା ପରେ କୁଆଡ଼େ ଟିମ୍ ଇଣ୍ଡିଆର ଭାଗ୍ୟ ଖରାପ ପଡ଼ିଯାଇଛି ବୋଲି ଚର୍ଚ୍ଚା ଚାଲିଛି। ବିଶେଷ କରି ଶ୍ରୀଲଙ୍କା ପରି ଦୁର୍ବଳ ଦଳଠାରୁ ଦିନିକିଆ ସିରିଜ୍ ହାରିଯିବା ପରେ ଗୌତମ ଗମ୍ଭୀରଙ୍କ କୋଚ୍ ପଦ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଏହାରି ଭିତରେ ଗୌତମ ଗମ୍ଭୀରଙ୍କ ସହ କଣ୍ଡିସନ କରି କୋଚ୍ କରାଇଥିବା ଜୟ ଶାହା ଏବେ ବିସିସିଆଇରୁ ଯାଇ ଆଇସିସିର ଅଧ୍ୟକ୍ଷ ହେବେ ବୋଲି ଜଣାପଡ଼ିଛି। ତେଣୁ ଏବେ ଗୌତମ ଗମ୍ଭୀର କୁଆଡ଼େ ପୂର୍ଣ୍ଣ ସ୍ୱାଧୀନତା ପାଇଯିବେ ଆଉ ନିଜ ମନ ଇଚ୍ଛା ଟିମ୍ ଇଣ୍ଡିଆକୁ ପରିଚାଳିତ କରିବେ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। କାରଣ ଭାରତରେ ଅନେକ ପୂର୍ବତନ ଖେଳାଳି ଆଉ ପ୍ରସିଦ୍ଧ ଖେଳାଳି ଥାଉ ଥାଉ ଗୌତମ ଗମ୍ଭୀର ଜଣେ ବିଦେଶୀ ଖେଳାଳିଙ୍କୁ ଆଣି ଟିମ୍ ଇଣ୍ଡିଆର ବୋଲିଂ କୋଚ୍ କରିଛନ୍ତି। ଏବେ ଗୌତମ ଗମ୍ଭୀର କୋଚ୍ ଭାବରେ ନିଯୁକ୍ତ ହେବା ପରେ ଟିମ୍ର ପୁରା ଷ୍ଟାଫ୍ ମଧ୍ୟ ବଦଳି ଯାଇଛନ୍ତି। ଭାରତୀୟ ଟିମ୍କୁ ଏବେ ନୂଆ ବୋଲିଂ କୋଚ୍ ମିଳିଛି। ବିସିସିଆଇ ଦକ୍ଷିଣ ଆଫ୍ରିକାର ପୂର୍ବତନ ବୋଲର ମୋର୍ନ ମୋର୍କେଲକୁ ନୂଆ ବୋଲିଂ କୋଚ୍ର ଦାୟିତ୍ୱ ଦେଇଛି। ଆଉ ତାକୁ ନେଇ ଏମିତି କିଛି ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। ଗୌତମ ଗମ୍ଭୀର ଜାଣି ଶୁଣି ଜଣେ ବିଦେଶୀ ବୋଲରକୁ ଆଣି ଟିମ୍ ଇଣ୍ଡିଆର ବୋଲିଂ କୋଚ୍ କରିଥିବା ଚର୍ଚ୍ଚା ହେଉଛି। ଆଉ ଜାଣିଶୁଣି ଗୌତମ ଗମ୍ଭୀର କୁଆଡ଼େ ଏବେ ଟିମ୍ ଇଣ୍ଡିଆ ପାଇଁ ବିପଦ ସାଜୁଥିବା ମଧ୍ୟ ଆଲୋଚନା ଚାଲିଛି। ବିଶେଷ କରି ଏବେ ଯୁବରାଜ ସିଂଙ୍କୁ କୋଚ୍ କରିବା ପାଇଁ ଟିମ୍ ଇଣ୍ଡିଆର ପ୍ରଶଂସକମାନେ ଚର୍ଚ୍ଚା କରୁଛନ୍ତି। ତେବେ ଏହାରି ଭିତରେ ଆସନ୍ତା ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରୁ ଭାରତର ବୋଲିଂ କୋଚ୍ ଭାବରେ ନିଜର ଦାୟିତ୍ୱ ଗ୍ରହଣ କରିବେ ମୋର୍ନ ମର୍କେଲ। ସେପ୍ଟେମ୍ବର 1 ତାରିଖରୁ ମୋର୍କେଲ ଏହି ଦାୟିତ୍ୱରେ ଯୋଗ ଦେବେ। ଏନେଇ ବିସିସିଆଇ ସଚିବ ଜୟ ଶାହା ପ୍ରକାଶ କରିସାରିଛନ୍ତି। କିନ୍ତୁ ସେଇ ଜୟ ଶାହା ଏବେ ବିସିସିଆଇ ଛାଡ଼ି ଆଇସିସିର ଅଧ୍ୟକ୍ଷ ହେବେ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଛି। ତେଣୁ ସେ ଯେହେତୁ ଗୌତମ ଗମ୍ଭୀର ଆଉ ମୋର୍ନ ମୋର୍କେଲକୁ ନିଯୁକ୍ତ ଦେଉଛନ୍ତି, ତେଣୁ ସେ ଯେତେବେଳେ ଟିମ୍ ଇଣ୍ଡିଆରୁ ବାହାରକୁ ଆଇସିସିର ଅଧ୍ୟକ୍ଷ ହେବାକୁ ଚାଲିଯିବେ, ସେତେବେଳେ ଗମ୍ଭୀର ଆଉ ମର୍କେଲ ମନ ଇଚ୍ଛା କାମ କରିବେ ବୋଲି ଦର୍ଶକମାନେ ଆଶଙ୍କା କରୁଛନ୍ତି। ତେବେ ଏଭଳି ଆଶଙ୍କା କେତେ ସତ, କେତେ ମିଛ ପ୍ରମାଣିତ ହେବ, ତାହା ତ ସମୟ କହିବ। କିନ୍ତୁ ଗୌତମ ଗମ୍ଭୀରଙ୍କ କୋଚ୍ ପଦ ନେଇ ଏବେ ପୂର୍ବତନ ଖେଳାଳିମାନେ ମଧ୍ୟ ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି। ତେବେ ଭବିଷ୍ୟତରେ ଗୌତମ ଗମ୍ଭୀର ଦଳକୁ କେମିତି ପରିଚାଳନା କରୁଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।